ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ରାହୁଲ। କେଦାରନାଥ ଧାମରେ ଦର୍ଶନ କରିବା ସହ ଚା ପାର୍ଟିରେ ହେଲେ ସାମିଲ। ଲୋକପ୍ରିୟତା ସାଉଁଟିବାକୁ ଉଦ୍ୟମ ଜାରି ରଖିଛନ୍ତି କଂଗ୍ରେସ ସାଂସଦ। କେନ୍ଦ୍ରରେ ମୋଦି ସରକାରକୁ ଚେକ୍ ଦେବା ସହ ବିଜେପିକୁ କ୍ଷମତାରୁ ହଟାଇବା ହେଉଛି କଂଗ୍ରେସର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଏବେ ଜନସାଧାରଣଙ୍କୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ ଜାରି ରଖିଛି କଂଗ୍ରେସ। ଆଉ ଏହାର ମଙ୍ଗ ଧରିଛନ୍ତି କଂଗ୍ରେସ ସାଂସଦ ତଥା ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଭିନ୍ନ ସମୟରେ ସର୍ବସାଧାରଣ ସ୍ଥାନରେ ରାହୁଲଙ୍କୁ ଭିନ୍ନ ଭିନ୍ନ ନଜରରେ ଦେଖିବାକୁ ମିଳୁଛି। ସମ୍ପ୍ରତି ପାଞ୍ଚଟି ରାଜ୍ୟରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। କେଦାରନାଥ ଧାମରେ ପ୍ରାର୍ଥନା କରିବା ପରେ ସେ ଲୋକଙ୍କ ସହ ସମୟ ବିତାଇବା ସହ ଚା ପାର୍ଟି ମଧ୍ୟ ଉପଭୋଗ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଲୋକମାନଙ୍କୁ ଚା ବଣ୍ଟନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ପାର୍ଟି ଏହାର ନାମ ଚା ସେବା କରିଛି। ରାହୁଲ ଗାନ୍ଧୀ 3 ଦିନିଆ ଗସ୍ତରେ ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି। ସେ ଅପରାହ୍ନରେ ହେଲିକପ୍ଟର ଯୋଗେ କେଦାରନାଥରେ ପହଞ୍ଚିଥିଲେ। ଏଠାରେ କଂଗ୍ରେସ ନେତା ତଥା ସଭାପତି ରାଜକୁମାର ତିୱାରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ରାହୁଲ କେଦାରନାଥକୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ଭେଟିଥିଲେ। କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ଏହା ରାହୁଲ ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କେଦାରନାଥରେ ତାଙ୍କର 3 ଦିନିଆ କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀ କ୍ରମାଗତ ଭାବରେ ପାଞ୍ଚଟି ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଏବଂ କିଛି ଦିନ ବିରତି ପାଇଁ ସେ ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି। ପୂର୍ବରୁ ବିଭିନ୍ନ ରାଜ୍ୟ ଭ୍ରମଣ କରି ଭିନ୍ନ ଭିନ୍ନ ଲୁକ୍ରେ ନଜର ଆସୁଥିବା ଏହି କଂଗ୍ରେସ ସାଂସଦକୁ ନେଇ ଅନେକ ଚର୍ଚ୍ଚା ହୁଏ। କେତେବେଳେ ଚାଷୀଙ୍କ ସହ ତ କେତେବେଳେ ଟ୍ରକ୍, ବାଇକ୍, ଗ୍ୟାରେଜ ମେକାନିକ, ଦୋସା ତିଆରି କରିବା ଇତ୍ୟାଦି ତାଙ୍କ କାର୍ଯ୍ୟକଳାପ ଜନସାଧାରଣଙ୍କୁ ବେଶ ଆକୃଷ୍ଟ କରିଛି, ଯାହା ନିର୍ବାଚନରେ କଂଗ୍ରେସ ପ୍ରତି ବେଶ ସହାୟକ ହେବ ବୋଲି କୁହାଯାଉଛି। Report, rising Odisha.